ଜୟ ଜଗନ୍ନାଥ। ଆଜି ହେଉଛି ମଇ ମାସ 5 ତାରିଖ। ଏଇଭଳି ଏକ ଦିନରେ ମୋର ସମ୍ପର୍କରେ ସାନ ଭାଇ ହେବ, ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, କଥାକାର ସାଧୁଚରଣ ପରିଡ଼ାଙ୍କର ବିୟୋଗ ଘଟିଥିଲା। ତାହା ଥିଲା 2011 ମସିହା। ଚାହୁଁ ଚାହୁଁ 15 ବର୍ଷ ପୁରିଗଲା। ତାଙ୍କ କଥା ମନେ ପଡ଼ିଲେ ଅନେକ ଦୁଃଖ ଆସେ। ସେଭଳି ଜଣେ ସୃଜନଶୀଳ ସାହିତ୍ୟିକ ଆମ ଓଡ଼ିଶାରେ ବିରଳ। ସେ ହେଉଛନ୍ତି ରଣପୁର ପ୍ରଜା ଆନ୍ଦୋଳନର ମହାନ ଶହୀଦ ଦିବାକର ପରିଡ଼ାଙ୍କର ପୁତୁରା। ତାଙ୍କ ବାପା ନିମେଷ ପରିଡ଼ା ଦିବାକର ସାନ ଭାଇ। ଆଉ ସାଧୁଚରଣ ଜଣେ କରିତକର୍ମା ବ୍ୟକ୍ତି, ଜଣେ ଭଲ ମଣିଷ, ସ୍ନେହୀ ମଣିଷ। କେବଳ ସାହିତ୍ୟ ସର୍ଜନ ନୁହେଁ, ଜଣେ ଭଲ ସଂଗଠକ। ମାନେ ମନେ ପଡ଼ୁଛି, ଯେତେବେଳେ ଏ ସତ୍ୟନାରାୟଣ ରେଡ଼୍ଡି, ପୂର୍ବତନ ରାଜ୍ୟପାଳ ଓଡ଼ିଶାର ସହିତ ରଘୁ ଦିବାକର ସ୍ମୃତି ସଭା ଗଡ଼ବାଣୀରେ ଅନୁଷ୍ଠିତ ହୁଏ, ସେଠିକି ଆସିଥିଲେ। ତାଙ୍କ ଆସିବା ଲକ୍ଷ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କିଭଳି ସମ୍ପନ୍ନ କରିବା, ସେ ଦାୟିତ୍ୱଟି ଥିଲା ସାଧୁଚରଣଙ୍କର। ସାଧୁଚରଣ ବୃତ୍ତିରେ ଜଣେ ହାଇସ୍କୁଲର ଶିକ୍ଷକ ଥିଲେ ଏବଂ ପିଲାମାନେ କେମିତି ଭଲ ପାଠ ପଢ଼ିବେ ଅଞ୍ଚଳରେ, ସେଥିପ୍ରତି ସେ ଦୃଷ୍ଟି ଦେଉଥିଲେ। ପ୍ରତ୍ୟେକ ପିଲାଙ୍କ କଥା ବୁଝୁଥିଲେ। ଗାଁର ଯେଉଁ ପିଲାମାନେ ଅଛନ୍ତି, ପଢ଼ୁଛନ୍ତି ହାଇସ୍କୁଲ ମାନଙ୍କରେ ଏବଂ ମାଇନର ସ୍କୁଲ ମାନଙ୍କରେ, ସେମାନଙ୍କୁ କେମିତି ପାଠ ପଢ଼ିବେ ଭଲ, ସେମାନଙ୍କ ଚଳଣି କେମିତି ଭଲ ହେବ, ସଂସ୍କୃତି ସମ୍ପନ୍ନ ହେବ, ସେ ଦିଗରେ ସାଧୁର ବହୁତ ଉଦ୍ୟମ ଥିଲା। ସେ ବହୁ ପୂର୍ବରୁ ଜାଣିସାରିଥିଲେ ଯେ ତାଙ୍କର ଆୟୁଷ ବେଶୀ ନୁହେଁ। ମାତ୍ର 50 ବର୍ଷ ବୟସରେ ସେ ଚାଲିଗଲେ। 1962 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2011 ମସିହାରେ ତାଙ୍କର ବିୟୋଗ ଘଟିଲା। ସେଥିପାଇଁ ସେ ସମସ୍ତ ଲେଖାରେ ଲେଖୁଥିଲେ ଛିନ୍ନପତ୍ର ସାଧୁଚରଣ। ପତ୍ରଟି ଛିନ୍ନ ଛିନ୍ନ ହେଇଯିବ ଅର୍ଥ ଝଡ଼ି ଝଡ଼ି ଆସୁଛି, ଆଉ ବେଶୀ ଦିନ ରହିବନି। ଏ କଥାକୁ ଅନୁଭବ କରି ନିଜ ନାଁ ଆଗରେ ଯୋଡ଼ିଥିଲେ ଛିନ୍ନପତ୍ର ସାଧୁଚରଣ। ସେ ଖୋର୍ଦ୍ଧା ବିଶ୍ୱ ଆସନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। କେହି ନ ଆସିବା ପୂର୍ବରୁ ଏକଦମ ସକାଳୁ ସକାଳୁ ଆସନ୍ତି। ତା ସମ୍ପାଦକ ଜ୍ଞାନନ୍ଦ ଦାସ କହନ୍ତି, "ଆରେ, ସାଧୁ ଭଳି ପିଲା ମିଳିବେନି। ସେ ବହୁ ଆଗରୁ ଆସି କ'ଣ କ'ଣ କାର୍ଯ୍ୟକ୍ରମ ହେବ, ଏଭଳି ସେ ସହଯୋଗ କରନ୍ତି। ସେ ସମସ୍ତଙ୍କୁ ଚକିତ କରିଦିଅନ୍ତି। ତାଙ୍କ ସହଯୋଗ ମନୋଭାବ ଅତି ଚମତ୍କାର ଥିଲା। ଆଉ ସିଏ ଅନେକ ବହି ବି ଲେଖିଛନ୍ତି, କିନ୍ତୁ ତାଙ୍କ ବହି ଲେଖିବାରେ ବିଶେଷତ୍ୱ ହେଉଛି ଶବ୍ଦ ସଂଯୋଜନା। ଯେତେ ସବୁ ଗାଉଁଲି ଶବ୍ଦ, ଗାଉଁଲି ଲୋକଙ୍କର ଭାଷା ଚଳଣି, ତାକୁ ଲକ୍ଷ୍ୟ ରଖି ସିଏ ସେ ଶବ୍ଦକୁ ସଂଯୋଜନା କରନ୍ତି ଏଭଳି ଭାବରେ ଯେ ଯିଏ ପଢ଼ିବ, ସେ ବହି ପଢ଼ିବା ମାତ୍ରକେ ଶେଷ ନ କରି ରହିପାରିବନି। ତାଙ୍କର ଅନେକ ପୁସ୍ତକ ଭିତରୁ ରମ୍ୟକ ସମ୍ୟକ ବିଶଲ୍ୟ ଥିଲା ପ୍ରଥମ ବହି। ସେ ବହିଟି ସୁନ୍ଦର ବହିଟି ହେଇଥିଲା ଏବଂ ତାପରେ ସେ ଲେଖିଥିଲେ ଉପନ୍ୟାସ, ଗଳ୍ପ, ଉପନ୍ୟାସ ସବୁ ସେ ଲେଖନ୍ତି। ସେ ଉପନ୍ୟାସ ଲେଖିଥିଲେ, ସେଥିରେ ଗୈରିକ ଅଭିସାର ଥିଲା ଉପନ୍ୟାସ। ଆଉ ଅନ୍ୟମାନ ବହି ଭିତରେ ଛଉ ନା ଛାଇ, ଇଏ ଗୋଟେ ବହି, ଛଉ ନା ଛାଇ, ସୁନ୍ଦର ବହି। ଛଉ ନା ଛାଇ ବହି ଥିଲା ସାଧୁଚରଣଙ୍କର। ସେ ବହିଟି ଆମେ ଦେଖୁଛେ ଏବଂ ଏ ବହି ଭିନ୍ନ ସ୍ୱାଦର ମଧ୍ୟ ଉପନ୍ୟାସ ଇଏ। ଆଉ ଗୋଟିଏ ବହି ଲେଖିଥିଲେ ବନପଥ। ବନପଥ ବହିଟି ଆମେ ଯାଇ ଦେଖିବା କରୁଛେ। ବନପଥ, ସେ ବହିଟିରେ ସେ ନିଜେ ଲେଖିଛନ୍ତି ଯେଉଁ କଭର ପୃଷ୍ଠା, ଯେଉଁ ପ୍ରଚ୍ଛଦ, ତାଙ୍କ ନାଁଟି ଲେଖିଛନ୍ତି ଯେ କେମିତି ତାଙ୍କ ଅକ୍ଷର ଏଥିରୁ ଜାଣି ହୁଏ ଏବଂ ପଛପଟେ ମଧ୍ୟ ତାଙ୍କ ଅକ୍ଷର ବି ଜାଣିହେବ। ଛିନ୍ନପତ୍ର ସାଧୁଚରଣ ସେ ସୁନ୍ଦର ଲେଖନ୍ତି ଏବଂ ତାଙ୍କ ଲେଖା ଗୁଡ଼ିକ ଯିଏ ପଢ଼ିବ ମୁଗ୍ଧ ହେଇଯିବ, ଏତେ ସୁନ୍ଦର ଭାବେ ଲେଖନ୍ତି। ଆଉ ସେ ଗୋଟେ ବିଷୟ ଖରିଦଦାର ପହିଲି ଭାରିଜା କୁନ୍ତ ଆଖି ବୁଜିଲାଣି, ବରଷ ଗୋଟା ବଡ଼ କଷ୍ଟେ ମଷ୍ଟେ ହାଣ୍ଡି ଚୁଲି ଧରି ଚଲିଗଲେ ବଧୂ ବେହେରା। ଏଣିକି ଆଉ ଅଧା ଜୀବନ ଚଳିବେ କେମିତି? ଦେହ ମୁଣ୍ଡ ଭଲ ମନ୍ଦ ଥାନ ଅଥାନରେ ହାତ ଦେବାକୁ କିଏ ଅଛି? ମାହଲ ମୂଲକ ସମ୍ପତ୍ତି ଏତେ ବଡ଼ ପତିଆରା, ଏତିକି ସାହାରା ଟିକେ ତ ଲୋଡ଼ା। ବନ୍ଧୁବାନ୍ଧବରେ ପ୍ରସ୍ତାବ ପଡ଼ିବାକୁ ମାଉ ଶାଶୁଙ୍କ ମଝିଆଣୀ ଝିଅକୁ ବେହେରା ଦ୍ୱିତୀୟ ହେଲେ। ଏଇଭଳି ଭାବରେ ତାଙ୍କର ସବୁ ଲେଖା ଅତି ଚମତ୍କାର ଲେଖା। ସବୁ ଗାଁ ଗହଳିରେ ଯେଉଁ ଭାଷା ଚାଲିଛି ସେଇ ଭାଷାକୁ ଖୋଜନ୍ତି। ମୁଁ ପଚାରେ, ସାଧୁ ତୁ ଏତେ ଶବ୍ଦ ମାନେ ପାଉଛୁ କେଉଁଠୁ? ନା, ସବୁ ଲୋକଙ୍କୁ ପଚାରି ପଚାରି ସେ ଶବ୍ଦ ଦେଖନ୍ତି, ସେ ଶବ୍ଦକୁ ଠିକ୍ ଭାବରେ ସଂଯୋଜନା କରନ୍ତି। ସୁନ୍ଦର ଲେଖା ତାଙ୍କର। ଆଉ ଗୋଟିଏ ବହି ହେଉଛି ବ୍ୟଙ୍ଗ ଭାଗ୍ୟ, ସେ ହେଉଛି ବ୍ୟାଜସ୍ତୁତି। ସେ ବହି ନାଁ ହେଉଛି ବ୍ୟାଜସ୍ତୁତି। ଆଉ ଏ ବହି ଦେଖୁଛନ୍ତି ତାର ପ୍ରଚ୍ଛଦ ଏବଂ ପଛରେ ତାଙ୍କର ଲେଖା। ସେ ଜାଣିଛନ୍ତି ଅଧିକ ଦିନ ବଞ୍ଚିବେନି, ତେଣୁ ସେ ବହି ସେ ଲେଖିଛନ୍ତି, ଶେଷରେ ଲେଖିଛନ୍ତି, ବେଳ ରତ ରତ ତର ତର ହେଲେ ଯାହା ଦେଖୁଛି ତାହା ଲେଖୁଛି, ଭୁଲ ଭଟକା ଅଛି ଠିକ୍ କରି ପଢ଼ିବ ଛିନ୍ନପତ୍ର ସାଧୁଚରଣ। ସେ ଲେଖିଛନ୍ତି ଏ ବହିରେ। ଆଉ ତା ଲେଖାଟି ମଧ୍ୟ ଅତି ଚମତ୍କାର, ଯେମିତି ଜଣେ ପଢ଼ିଲେ ସିଏ କେବେ ମାନେ ଏଥିରୁ ବିରତ ହେବନି। ସେ ଲେଖିଛନ୍ତି ଗୋଟେ କାଢ଼ପଣ ଦିନକର ଜରୁରୀ ସମ୍ପର୍କରେ। ଆମ୍ଭେ ଗାଁରୁ ରାଜଧାନୀ ଆତଯାତ ହେଉଥାଉଁ, ମନୋହର ସହର ଗୋଟିଏ ବଡ଼ ଗୋପତେ ଗୋପତେ ଦେଖୁଥାଉଁ, ଯହିଁରେ ନାଗର ନାଗରୀମାନେ, ମୋହନ ମୋହିନୀମାନେ, ମନ୍ତ୍ରୀ ମନ୍ତ୍ରିଆଣୀମାନେ, ହାକିମ ହାକିମାଣୀ, ଚାକର ଚାକରାଣୀ, କାଣିମାଣି କଟିକିଆଣି, ମାଲ୍ୟାଣୀ ମାଟିଆଣି, ହେମମାଳୀ ବିଶାଲାକ୍ଷୀ ଚଞ୍ଚଳାକ୍ଷୀ ମୃଗନୟନୀ, ମନୋହରୀ ବିମ୍ବାଧରୀ ସୁଭାଗିନୀ ଶ୍ୱେତାଙ୍ଗୀ ମହାଜନୀ ଗୋପାଳୁଣୀ, ସବୁ ବର୍ଗର ନରନାରୀ ସହର ଅଗ୍ରଗାମୀ ଆଧୁନିକ ବୋଲାଉଥିବା ଉଚ୍ଚ ବର୍ଗମାନଙ୍କୁ ସମ୍ଭବତଃ ବିଶିଷ୍ଟ ବୋଲି ଏ ଅଟକଳ କରୁଛଇଁ। ଆବର୍ତ୍ତରେ ପ୍ରବର୍ତ୍ତିତ ଗାଉଁଲିରୁ ସହରୀ, ମଫସଲରୁ କସ୍ମପଲି ମେଟ୍ରୋପଲି, ପ୍ରାଚୀନ ଓ ଆଧୁନିକ, ଇତର ଓ ଉଚ୍ଚତର, ଆହାର ଓ ବିହାର, ଭେକ ଓ ଭୋକ, ଆସକ୍ତିର ଇକ୍ୱେସନ ପଶୁତ୍ୱରେ ପରିଣତି ଯତଃ ପୁରୁଷଟିମାନ ମେଣ୍ଢା ଓ ଗେଣ୍ଡା ଭାବରେ ଭାରବାହୀ ହୁଅନ୍ତେ ଆପଣା ସ୍ୱାର୍ଥରେ ଜଡ଼ିତ ଓ ପୀଡ଼ିତ ଆଉ କ୍ରମଶଃ ବଳହୀନ ହେବାରେ ଲାଗିଛନ୍ତି। ଏଇଭଳି ଲେଖା ତାଙ୍କର ରହିଛି ବ୍ୟାଜସ୍ତୁତିରେ। ଅତି ଚମତ୍କାର ପୁସ୍ତକଟିଏ ଏଇ ବ୍ୟାଜସ୍ତୁତି। ଆଉ ଗୋଟିଏ ପୁସ୍ତକ ସେ ଲେଖିଥିଲେ ସେଇ ତଳ ସମୟରେ, ନକ୍ସଲ। କେବଳ ନକ୍ସଲ ଆନ୍ଦୋଳନ ପାଇଁ ନୁହେଁ, ନକ୍ସଲ ମଣିଷ କାହିଁକି ହେଇଛନ୍ତି ଏବଂ ନକ୍ସଲ ପୁସ୍ତକଟି ସେଥିରେ କେଉଁ ନକ୍ସଲ ଆନ୍ଦୋଳନକୁ ପ୍ରଭାବିତ କରିବା ପାଇଁ ନୁହେଁ, ତାକୁ ଉତ୍ସାହିତ କରିବା ପାଇଁ ନୁହେଁ, କିନ୍ତୁ ନକ୍ସଲର ଭିତ୍ତିଭୂମି କ'ଣ, କାହିଁକି, ସେ ସମ୍ପର୍କରେ ତାଙ୍କର ଗୋଟିଏ ଲେଖା ଥିଲା। ଏ ଏକାନ୍ତ ଆନ୍ତରିକ ଆବଦ୍ଧ ଓ ନିବଦ୍ଧତାର ନ୍ୟାସ ଏଇ ବହିଟି ନକ୍ସଲ। ସେଇ ଯେଉଁ ନକ୍ସଲ ବହିଟି ସେତେବେଳେ ଓଡ଼ିଶାରେ ଚହଳ ପଡ଼ିଗଲା। ଜଣେ ବିଧାୟକ ତାକୁ ଉନ୍ମୋଚନ କରିଥିଲେ ଏବଂ ସେ ନକ୍ସଲ ପୁସ୍ତକ କ'ଣ ଜାଣିବା ପାଇଁ ବହୁ ଲୋକ ଆଗ୍ରହ ଥିଲା। ତେବେ ସେ ସାମ୍ୟବାଦୀ ଚିନ୍ତାଧାରା, ସାଧାରଣ ଜନତା କିଭଳି ଭଲରେ ରହିବେ, ଏଥିପାଇଁ ସେ ଲେଖିଛନ୍ତି ଏଇ ବହିଟି ନକ୍ସଲ। ଏବଂ ଏ ବହିଟି ଆମେ ଦେଖୁଛେ ସେଇ ନକ୍ସଲ ପୁସ୍ତକ। ଆଉ ତେବେ ଏଇ ସାଧୁଚରଣଙ୍କର କେବଳ ସାହିତ୍ୟ ସାଧନା ନୁହେଁ, ଜଣେ ଭଲ ମଣିଷ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କୁ ଲକ୍ଷ୍ୟ ରଖିଛି। ସେ ଗଡ଼ମାଣିକ ହାଇସ୍କୁଲରେ ପଢ଼ୁଥିଲେ। ଯେତେବେଳେ ସେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ମଧ୍ୟ ମୁଁ ସେ ହାଇସ୍କୁଲର ଶିକ୍ଷକ ଥିଲି। ଆଉ ସମସ୍ତଙ୍କ ଭିତରେ ସିଏ ବାରି ହେଇ ପଡ଼ନ୍ତି। ତାଙ୍କର ଯିଏ ସହପାଠୀ ବର୍ତ୍ତମାନ ପ୍ରଦୀପ୍ତ କୁମାର ନନ୍ଦ, ବର୍ତ୍ତମାନ ଅଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ସେ ମଧ୍ୟ ତାଙ୍କ ସାଙ୍ଗରେ ପଢ଼ୁଥିଲେ। ପ୍ରଶାନ୍ତ କୁମାର ସାମନ୍ତରାୟ ଅନ୍ୟ ଜଣେ ଶିକ୍ଷକ, ଜଣେ ଲେଖକ, ସାହିତ୍ୟିକ, ସେ ମଧ୍ୟ ତାଙ୍କ ସାଙ୍ଗରେ ପଢ଼ୁଥିଲେ। ଏଠି ଅନେକ ଛାତ୍ର ସେତେବେଳେ ସମୟରେ ଥିଲେ ଏବଂ ଗଡ଼ମାଣିକ ହାଇସ୍କୁଲ ପାଇଁ ସେ ସୁନାମ ଆଣିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଜି ମନେ ପକାଉଛୁ। ଜଣେ ଭଲ ମଣିଷ। ସେଇ ଗଡ଼ମାଣିକ ହାଇସ୍କୁଲରେ ଦୁର୍ଗାଚରଣ ରଣବୀର, ଯିଏ ପଦ୍ମଶ୍ରୀ ପାଇଲେ, ସେ ବି ଗଡ଼ମାଣିକ ହାଇସ୍କୁଲ ଛାତ୍ର ଥିଲେ। ଦୁର୍ଗାଚରଣ ସାହୁ IAS commissioner, ସେ ବି ଗଡ଼ମାଣିକ ହାଇସ୍କୁଲ ଛାତ୍ର ଥିଲେ। ଜଣେ ଭଲ ଲେଖକ, ଉଚ୍ଚକୋଟୀର ଲେଖକ। ଏବଂ ଲେଖକ ଭିତରେ ଲିଙ୍ଗରାଜ ମିଶ୍ର ଭବାନୀପାଟଣାର, ତାଙ୍କ ମନେ ପକାଉଛୁ। ବାଇଧର ପ୍ରଧାନ, ଯିଏ +2 କାଉନସିଲର ସେକ୍ରେଟାରୀ ଥିଲେ। ଏଠି ଅନେକ ବ୍ୟକ୍ତି ଅଛନ୍ତି। ଡାକ୍ତର ଲିଆକତ ଅଲି ଖାଁ, ବିଶିଷ୍ଟ ପାରାଲିସିସ୍ ବିଭାଗର ଚିକିତ୍ସକ, ହୋମିଓପାଥିକରେ ନୟାଗଡ଼ରେ ଅଛନ୍ତି। ଏଣୁ ଅନେକ ଛାତ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୃଷ୍ଟି କରିଛି। ଆଉ ସେ ହାଇସ୍କୁଲର ସେ ମଧ୍ୟ ଛାତ୍ର ଥିଲେ। ସାଧୁ ଚରଣ ପରିଡ଼ାଙ୍କର ଆଜି ଶ୍ରାଦ୍ଧ ଦିବସରେ ତାଙ୍କୁ ମନେ ପକାଉଛୁ। ତାଙ୍କ ଭଳି ଭଲ ମଣିଷଟିଏ ପାଇବା ବର୍ତ୍ତମାନ ସମାଜରେ ବିରଳ। ଆଉ ମୁଁ ଆଶା କରିବି, ଆମେ ସମସ୍ତେ ସେ ସାଧୁ ଭଳି ସାଧୁ ହେବା ଏବଂ ତାଙ୍କ ଭଳି ସାହିତ୍ୟ ସର୍ଜନା କରିବା, ଲେଖକ ସୃଷ୍ଟି କରିବା ଏବଂ ତାପରେ ଆମେ ସମାଜକୁ ନୂଆ ଦିଗ୍ଦର୍ଶନ ଦେବା, ଏଇ ଲକ୍ଷ୍ୟ ସମସ୍ତଙ୍କର ରହୁ। ଆଉ ସମସ୍ତେ ଏ ଦିଗରେ ବ୍ରତୀ ହୁଅନ୍ତୁ। ସାଧୁଙ୍କ ଭଳି ସାଧୁ ହେବା ସହିତ ସାହିତ୍ୟିକ ହେବା, ଭଲ ମଣିଷ ହେବା, ସମାଜକୁ ଗଢ଼ିବା, ଏ ଲକ୍ଷ୍ୟ ଆମ ସମାଜରେ ସୃଷ୍ଟି ହେଉ। କାରଣ ବର୍ତ୍ତମାନ ମୁଁ ଲକ୍ଷ୍ୟ ରଖୁଛି, ଆଉ ଭଲ ମଣିଷ ସଂଖ୍ୟା କମି କମି ଯାଉଛି। ଆମେ ପିଲାମାନଙ୍କୁ ବା ଆମର ଯେ ଦାୟିତ୍ୱମାନଙ୍କୁ କିଭଳି ଭଲ ମଣିଷ ହେବା ଏବଂ ମଣିଷ ବନିବା ଶିକ୍ଷା ଦେବା, ସେ ଦିଗରେ ବ୍ରତୀ ହେଇପାରୁନାହିଁ। ଆମର ରୋଜଗାର କରି ଅଧିକ ବଡ଼ ଧନୀ ହେବା, ସେଇଟା ଜୀବନ ଲକ୍ଷ୍ୟ ନୁହେଁ। ତାକୁ ଦୂରେଇ ଦେଇ ଆମେ ଲକ୍ଷ୍ୟ ରଖିବା, ଆମର ଜ୍ଞାନ ବଢ଼ିବ, ବିଜ୍ଞାନ ବଢ଼ିବ, ପ୍ରଜ୍ଞାନ ବଢ଼ିବ। ପ୍ରାଚୀନ କାଳରେ ସେ ଶିକ୍ଷା ଥିଲା ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ। ପ୍ରଜ୍ଞାନ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ନୀତି ଶିକ୍ଷା ଥିଲା, ମଣିଷ ବନିବାର ଶିକ୍ଷା ଥିଲା। ଆଚରଣ ଉଚ୍ଚାରଣ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଭଲ ଭଲ ହେଇପାରିବ, ଏ ଲକ୍ଷ୍ୟ ବି ଥିଲା। ସାଧୁ ସବୁ କ୍ଷେତ୍ରରେ ଜଣେ ପୂର୍ଣ୍ଣାଙ୍ଗ ମଣିଷ ଥିଲେ, ଭଲ ମଣିଷ ଥିଲେ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମ ସାଧୁକୁ ମନେ ପକାଉଛୁ। ତାଙ୍କ ଭଳି ସମସ୍ତେ ବିଜ୍ଞ ହୁଅନ୍ତୁ, ପ୍ରାଜ୍ଞ ହୁଅନ୍ତୁ ଏବଂ ସମାଜକୁ କିଭଳି ପ୍ରେରଣା ଦେଇପାରିବେ ଆଉ ସମାଜରେ କିଭଳି ସହଯୋଗୀ ଭାବରେ ଜୀବନ ବିତେଇ ପାରିବେ, ଏ କଥା ତାଙ୍କଠାରୁ ଶିକ୍ଷା କରନ୍ତୁ। ଜୟ ହିନ୍ଦ।